ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ରେ ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦେଖି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଟପିକ୍ ରହିଛି ସ୍ପେଶାଲ ଗୋଟେ କମେଣ୍ଟର ରିକ୍ୱେଷ୍ଟକୁ ନେଇକି, ଯେଉଁଟାକି ବହୁତ ଜଣ କମେଣ୍ଟ କରିଛନ୍ତି କି ଦିଦି, ଆକ୍ନି ବାଲା ଫେସ୍ ବା ପିମ୍ପଲ୍ସ ବାଲା ଫେସ୍ ବା କିମ୍ବା ଅଏଲି ସ୍କିନ୍ ବାଲାଙ୍କର ସ୍କିନ୍ କେୟାର ରୁଟିନ୍କୁ ଆଣନ୍ତୁ। ମାନେ ଜଣେ ଜଣେ ବି ଏମିତି ପଚାରିଛନ୍ତି କି କେଉଁ ଫେସ୍ ୱାଶ୍ ଲଗାଇଲେ ଠିକ୍ ହେବ, କେଉଁ କ୍ଲିନଜର୍ ଲଗାଇଲେ ଠିକ୍ ହେବ, କେଉଁ ଟୋନର୍ ଲଗାଇଲେ ଠିକ୍ ହେବ, କିମ୍ବା କେଉଁ ମଇଶ୍ଚରାଇଜର୍ ଲଗାଇଲେ ଠିକ୍ ହେବ, କେଉଁ ସନସ୍କ୍ରିନ୍ ଲଗାଇଲେ ଠିକ୍ ହେବ ଅଏଲି ସ୍କିନ୍ ପାଇଁ। ଆଉ କେଇ ଜଣ ପଚାରିଛନ୍ତି ସ୍କିନ୍ କେୟାରର ରୁଟିନ୍ ଟୋଟାଲ୍ ଆଣନ୍ତୁ। ଆଉ କେଇ ଜଣେ ଅଏଲି ସ୍କିନ୍ ପାଇଁ ମୋତେ କିଛି ବି ମୁଁ ଜାଣିପାରୁନି, ତ ମୋତେ ଡିଟେଲ୍ସରେ ଟୋଟାଲ୍ ବୁଝେଇକି କୁହନ୍ତୁ କି କେଉଁଟା କ'ଣ ମୁଁ ୟୁଜ୍ କରିବି ଆଉ କାହା ପରେ କ'ଣ ୟୁଜ୍ କରିବି। ତ ଟୋଟାଲ୍ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଆପଣ ଅଏଲି ସ୍କିନ୍ କେମିତି ତାର କେୟାର ନେବେ, ମାନେ ଯତ୍ନ ନେବେ, ଯାହାକି ଆପଣଙ୍କ ଫେସ୍ରେ ଯଦି ବି ପିମ୍ପଲ୍ସ ବହୁତ ମାତ୍ରାରେ ହେଉଛି, ସେଇଟା କମିବାରେ ଲାଗିବ ଆଉ ଭଲ ବି ହେଇଯିବ। ତା ସହିତ ଫେସ୍ରେ ଯଦି କୌଣସି ଦାଗ ଚିହ୍ନ ରଖିଦେଇଯାଇଛି, ତ ତାକୁ ବି ଲିଭେଇବାରେ ହେଲ୍ପ କରିବ। ଆଉ ହଁ, ଏଇଟା ଆମର CTMP ଯେଉଁଟା କହୁଛି, ସେଇଟା ଅଏଲି ସ୍କିନ୍ ବାଲାଙ୍କ CTMPରେ ଯାଉଛି। ଯେମିତି କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ପ୍ରୋଟେକ୍ସନ୍, ଚାରୋଟି ଜିନିଷର ଆଜି କହିବି ଆଉ ସବୁର ପିକ୍ଚର ବି ଉପରେ ଦେଇଦେବି। ଯେହେତୁ ମୋର ଡ୍ରାଏ ସ୍କିନ୍, ଅଏଲି ସ୍କିନ୍ର ମୁଁ କୌଣସି ପ୍ରଡ଼କ୍ଟ ୟୁଜ୍ କରେନି, ତ ଆପଣଙ୍କୁ ମୁଁ ତାର ଯେଉଁଗୁଡ଼ାକ ଅଏଲି ସ୍କିନ୍ ପାଇଁ ଆମେ ୟୁଜ୍ କରିବା ଦରକାର, ସେଇଟାର ପିକ୍ଚର ସବୁ, ଯେମିତି କ୍ଲିନଜର୍ କେଉଁ କ୍ଲିନଜର୍ ୟୁଜ୍ କରିବେ, ଟୋନର୍ କେଉଁ ଟୋନର୍ ୟୁଜ୍ କରିବେ, ମଇଶ୍ଚରାଇଜର୍ କେଉଁଟା ୟୁଜ୍ କରିବେ ଆଉ ଆମର ସନସ୍କ୍ରିନ୍ କେଉଁଟା ୟୁଜ୍ କରିବେ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଆଜି ଦେବା ସହିତ ଉପରେ ବି ତାର ସ୍କ୍ରିନ୍ ଗୁଡ଼ାକ ଦେଇଦେବି, ସ୍କ୍ରିନ୍ ଉପରେ ତାର ପିକ୍ଚର ଗୁଡ଼ା ଦେଇଦେବି। ଆପଣମାନେ ସେ ତାକୁ ପରଚେସ୍ କରିକି ଆଣିକି ଲଗେଇ ପାରିବେ ଆଉ ସେଇଟା ବି ବହୁତ ସହଜରେ ମିଳିଯିବ, କିଛି ଅସୁବିଧା ନାହିଁ, ଆପଣମାନେ ବି ଜାଣିଥିବେ। ତ ଫାଷ୍ଟ କହି ରଖୁଛି, ଅଏଲି ସ୍କିନ୍ ଯେଉଁମାନଙ୍କର ଅଛି, ତ ଭଲ ସେ ଫେସ୍ର ଯତ୍ନ ନେବା ନିହାତି ଦରକାର। କାହିଁକି ନା ଆମର ଡ୍ରାଏ ସ୍କିନ୍ରେ ଯେତେ ଡଷ୍ଟ ଆବଜର୍ଭ କରିନଥାଏ, ଅଏଲି ସ୍କିନ୍ରେ ବହୁତ ସାରା ଡଷ୍ଟ ଆବଜର୍ଭ କରେ। ଗୋଟେ ଶୁଖିଲା ଜିନିଷରେ କିଛି ଜିନିଷ ଆପଣ ଲଗାଉଥିବେ, ସେଇଟା ଝଡ଼ିଯିବ, କିନ୍ତୁ ଅଏଲି ଜିନିଷରେ କିମ୍ବା ଗୋଟେ ଜାଗା ଓଦା ହେଇକି ଅଛି, ତା ଦେହରେ କିଛି ଲଗାଉଥିବେ, ଜଲ୍ଦି ସେଟାକୁ ଅବଜର୍ଭ କରିଯିବ। ସେମିତି ଅଏଲି ସ୍କିନ୍ଟା ଆମେ ଯେତେବେଳେ ବାହାରକୁ ଯାଉଛେ, ବହୁତ ମାତ୍ରାରେ ଡଷ୍ଟ ପଡ଼ିକି ଆମ ସ୍କିନ୍କୁ ହାର୍ମ କରିଥାଏ ଆଉ ଆମର ପଲ୍ୟୁସନ୍ରେ ବି ହାର୍ମ ହେଇଥାଏ। ଆଉ ସୂର୍ଯ୍ୟଙ୍କର ଯେଉଁ UV light, ଆମର ଏ ବି ରହୁଛି, UVA, UVB ଯେଉଁ ରହୁଛି, ସେଇଟାରେ ବି ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ ଆମର ବେଶୀ କରି ଅଏଲି ସ୍କିନ୍ ପାଇଁ। ଆଉ ଅଏଲି ସ୍କିନ୍ ଡେଡ୍ ଯେତେବେଳେ ଆମର ଏକ୍ସେସ୍ ଅଏଲ୍ ରହୁଛି ଫେସ୍ରେ, ତା ସହିତ ଡେଡ୍ ଯେଉଁ ଡଷ୍ଟ ଫଷ୍ଟ କଥା କହିଲି, ସେଇଟା ପଡ଼ିକି ରହିଲା, ସେଇଟା ତାପରେ ଡେଡ୍ ସେଲ୍ର ରୂପ ନେଇଗଲା। ଆଉ ଆମର ଯେଉଁ ଓପନ୍ ପୋର୍ସ ଗୁଡ଼ାକ ଥାଏ, ସେଇଟା ଉପରେ ଯେଉଁ ଡେଡ୍ ସେଲ୍ ପଡ଼ିଗଲା ମାନେ ଭିତରେ ଯେଉଁ ଏକ୍ସେସ୍ ଅଏଲ୍ଟା, ସେଇଟା ବାହାରକୁ ବାହାରି ପାରେନି, ଯାହାଦ୍ୱାରା କି ସେଇଟା ବହୁତ ଦିନ ରହିଗଲା ପରେ ଗୋଟେ ପିମ୍ପଲ୍ସର ରୂପ ନିଏ, ଯାହାକି ମାନେ ସେଇଟା ଯେତେବେଳେ ବାହାରେ, ପୁରା ଚାରି ଯେଉଁ ଜାଗାରେ ବାହାରିବ, ତା ଚାରିକରେ ହିଁ ସେଇଟା ଗୋଟେ ଗୋଟେ ଛୋଟ ବଡ଼ ହେଇକିରି ବାହାରିବାଟା ବାହାରିବ। ତେଣୁକରି କହୁଛି, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ବହୁତ ଭଲସେ ଆପଣଙ୍କର କେୟାର ନିଅନ୍ତୁ। ଅଏଲ୍ ଯଦି ଆପଣ କେୟାର ନ ନେଲେ ସ୍କିନ୍ର, ତ ଯାହା ବି ଡେଡ୍ ସେଲ୍ ପଡ଼ିଲା, ସେଇଟା ପିମ୍ପଲ୍ସର ରୂପ ନେବ, ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ର ରୂପ ନେଇକି ସେଇଟା ବାହାରିବ, ଭଲ ହେବ, ବହୁତ କଷ୍ଟ ହେଇଥାଏ। ଯାହାକି ଭଲ ବି ଯଦି ହେଇଯାଏ, ତାର କିଛି ଦାଗ ଚିହ୍ନ ରଖିଯାଏ, ଯାହାକି ଦାଗ ଚିହ୍ନଟା ଲିଭିବା ପାଇଁ ଆପଣମାନେ ଜାଣିଥିବେ ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ତ ଅଏଲି ସ୍କିନ୍ ବିଷୟରେ ଆଜି ଜାଣିବା ପାଇଁକି ପାଇବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୂଆ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଭଲସେ ଦେଖନ୍ତୁ। ସ୍କିପ୍ କରି କରି ଯଦି ଦେଖିବେ, ମୁଁ ଯେଉଁ ପ୍ରଡ଼କ୍ଟର ନେମ୍ କହୁଛି ବା ସ୍କ୍ରିନ୍ ଉପରେ ଦେବି, ଆପଣମାନେ ଜାଣିପାରିବେନି, ଯାହାଦ୍ୱାରା କି ପୁଣି ଥରେ ମୋତେ କମେଣ୍ଟ ବକ୍ସରେ ପଚାରିବେ। ତ ଆଜି ଭଲସେ କ୍ଲିଅର ହେଇଯାଆନ୍ତୁ କି ଆକ୍ନି ତ କାହିଁକି ହୁଏ, ଯେଉଁ ପିମ୍ପଲ୍ସର ଆମର ସାଇଣ୍ଟିଫିକ୍ ନେମ୍ ହେଉଛି ଆକ୍ନି, ଏଇଟାକୁ କାହିଁକି ହୁଏ, ତ ଆପଣମାନଙ୍କୁ ଭଲସେ ଜଣେଇଦେଲି। ତ ସବୁବେଳେ ପାଇଁ ଚେଷ୍ଟା କରିବେ କେମିତି ଫେସ୍ଟାକୁ କ୍ଲିଅର, ମାନେ ପରିଷ୍କାର ରଖିବେ। ଯେଉଁଠିକି ଯାଇଛନ୍ତି, ଯୁଆଡ଼େ ବି ଯାଇଛନ୍ତି କିମ୍ବା ଘରେ ବି ରହିଛନ୍ତି, ଆପଣଙ୍କର ଯେଉଁ ଏକ୍ସଟ୍ରା ଅଏଲ୍, ତାକୁ ଯେମିତି ହେଲେ ରିମୁଭ୍ କରିବାକୁ ପଡ଼ିବ। ଯଦି ରିମୁଭ୍ ନ କରି ଛାଡ଼ି ଦେଉଛନ୍ତି, ତ କିଛି ବି ଡଷ୍ଟ ବାଜିଲା ମାନେ ସେଇଟା ପିମ୍ପଲ୍ସ, ଆମର ବ୍ରଣ ହେଇକି ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ବାହାରୁଛି। ତ ସାଙ୍ଗମାନେ, ଏବେ ଆମେ ଯିବା ଆମର CTMP, ଯେଉଁଟା ଆମର ସିରେ ରହୁଛି କ୍ଲିନଜର, ଟିରେ ରହୁଛି ଟୋନର, ଏମ୍ରେ ରହୁଛି ମଇଶ୍ଚରାଇଜର, ପିରେ ରହୁଛି ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ରେ ଯେଉଁଟା ଆମର ସନସ୍କ୍ରିନ୍, ସେଇଟା ହୁଏତ ଲୋସନ୍ ହେଇପାରେ, ଜେଲ୍ ହେଇପାରେ, କ୍ରିମ୍ ହେଇପାରେ। ତ ଫାଷ୍ଟ ଆପଣମାନଙ୍କୁ କହିଦେଉଛି କ୍ଲିନଜର। କ୍ଲିନଜର ଆପଣ କେଉଁଟା ୟୁଜ୍ କରିବେ? ଯଦି କ୍ଲିନଜର ୟୁଜ୍ କରୁଛନ୍ତି, ତ ଆପଣ ସବୁବେଳେ ପାଇଁ ଗୋଟେ ଜିନିଷ ଆଗ ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତ ଆପଣ ଯେଉଁ ବି ଜିନିଷ ପରଚେସ୍ କରୁଛନ୍ତି, ଆପଣଙ୍କୁ କିଏ କହିଦେଉଛି ଏଇଟା ନିଅନ୍ତୁ, ଏଇଟା ଅଏଲି ସ୍କିନ୍ ପାଇଁ, ତ ଆପଣ କେମିତି ଜାଣିବେ ଏଇଟା ଅଏଲି ସ୍କିନ୍ ପାଇଁକି ବୋଲି? ଯେଉଁ ପ୍ରଡ଼କ୍ଟ ଆପଣ କ୍ଲିନଜର କିଣନ୍ତୁ, ସ୍କ୍ରବ୍ କିଣନ୍ତୁ କିମ୍ବା ଫେସ୍ ୱାଶ୍ କିଣନ୍ତୁ କିମ୍ବା ପ୍ୟାକ୍ କିଣନ୍ତୁ, ଯେଉଁ ବି ପ୍ରଡ଼କ୍ଟ ଆପଣ ଅଏଲି ସ୍କିନ୍ ଅଛି ଆପଣ ୟୁଜ୍ କରୁଛନ୍ତି, ତ ୟୁଜ୍ କରିବା ପାଇଁ ସେଇଟା ଚାହୁଁଛନ୍ତି, ତ ତା ଦେହରେ ଦେଖିବେ, ଇନଗ୍ରେଡ଼ିଏଣ୍ଟଟାକୁ ଆଗ ପଢ଼ିବେ। ସବୁର ଇନଗ୍ରେଡ଼ିଏଣ୍ଟ ଲେଖା ହେଇଥାଉ ଛୋଟ ଛୋଟ ବହୁତ, ଯାହାକି ପେସେନ୍ସ ନଥାଏ ସେଇଟା ପଢ଼ିବା ପାଇଁ। କିନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ଅଏଲି ସ୍କିନ୍ ହଉ କି ଡ୍ରାଏ ସ୍କିନ୍ ହଉ, କିନ୍ତୁ ଇନଗ୍ରେଡ଼ିଏଣ୍ଟ ଫାଷ୍ଟ ପଢ଼ିବାର ଅଛି କି ଆପଣଙ୍କ ସ୍କିନ୍କୁ ସେଇଟା ସୁଟ୍ କରିବନି। ଆପଣ ସେଇଠୁ ହିଁ ଡାଉଟ୍ କ୍ଲିୟର ହେଇଯିବେ। ଗୋଟେ ଜିନିଷ ମନେ ରଖିବେ, ତା ଦେହରେ ନିମ୍ର ଥିବ, ସେଇ ଇନଗ୍ରେଡ଼ିଏଣ୍ଟ ଭିତରେ ନିମ୍ ଥିବ କିମ୍ବା ଆମର ଯେଉଁ ଟି ଟ୍ରି ଥିବ, tea tree, neem, tea tree, lemon, ଏଇ ତିନିଟା ଜିନିଷକୁ ଫାଷ୍ଟ ମାଇଣ୍ଡରେ ସେଟ୍ କରନ୍ତୁ। ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ଯେଉଁ ବି ପ୍ରଡ଼କ୍ଟ ଆପଣ କିଣୁଛନ୍ତି, ତା ଦେହରେ ଲେଖା ହେଇଥିବ ଟୋଟାଲ ଏଇଟା। ଏଇ ତିନିଟା ଜିନିଷରୁ ଯଦି ବି ଗୋଟେ ବି ଅଛି, ଆପଣଙ୍କ ସ୍କିନ୍ ପାଇଁ ସେଇଟା ପରଫେକ୍ଟ। ନିମ୍ର ଯଦି ଆପଣ ନା ୟୁଜ୍ କରୁଛନ୍ତି, ନିମ୍ଟା ଆମର ବହୁତ ଭଲ କାମ ଦିଏ। କ'ଣ ଇନଫେକ୍ସନକୁ ରୋକେ। ଯଦି ଗୋଟେ ମାନେ ବ୍ରଣ ବାହାରିଛି, ତା ଚାରିକର ଯେଉଁ ଆମର ଡେଡ୍ ସେଲ୍ ପଡ଼େ, ଯେଉଁ ଗୋଟେ ବ୍ରଣ ବାହାରିଲା, ଚାରିକର ଯାକ ପୁଣି ଛୋଟ ବଡ଼ ଛୋଟ ବଡ଼ ଯେଉଁ ବାହାରେ, ତାକୁ ବାହାର କରିବାକୁ ଦିଏନି ଯଦି ନିମ୍ଟା ଆପଣ ୟୁଜ୍ କରୁଛନ୍ତି। ଆଉ ସରି, ଟି ଟ୍ରି। ଟି ଟ୍ରି ଯଦି ଆପଣଙ୍କର ସେଇ ଇନଗ୍ରେଡ଼ିଏଣ୍ଟରେ ଅଛି, ଟି ଟ୍ରିର କାମ ହେଲା ଯଦି କୌଣସି ଦାଗ ଚିହ୍ନ ରହିଛି ତାକୁ ଲିଭେଇବ, ଏକ୍ସଟ୍ରା ଅଏଲକୁ ରିମୁଭ୍ କରିବ। ଆଉ ଫେସ୍ରେ ଆମର ଅଏଲର ଯେଉଁ ଆମର ଅଏଲଟାକୁ ବାଲାନ୍ସ କରେ, ଏକ୍ସଟ୍ରା ଅଏଲଟାକୁ କରିବାକୁ ଦିଏନି। ଆଉ ଲେମନ୍ ତ ଆପଣ ଜାଣିଥିବେ, ସିଏ ଗୋଟେ ଟାଇପ୍ର ଏସିଡ଼ିକ୍ ଟାଇପ୍ର ରହେ, ଯାହାକି ଅଏଲି ଏକ୍ସଟ୍ରା ଅଏଲକୁ ରିମୁଭ୍ କରେ। ତା ସହିତ କୌଣସି ଦାଗ ଚିହ୍ନ ରଖିବା ପାଇଁ ଦିଏନି ଆଉ ପିମ୍ପଲ୍ସ ହେବା ପାଇଁ ହିଁ ଦିଏନି। ତ ଏଇ ତିନିଟା ଜିନିଷ, ବହୁତ ସାରା ଜିନିଷ ଅଛି, କିନ୍ତୁ ତିନିଟା ଜିନିଷ ଆପଣ ମାଇଣ୍ଡ ସେଟ୍ କରିଦିଅନ୍ତୁ। ଏଇ ତିନିଟା ଜିନିଷ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରନ୍ତୁ, ଯାହା ବି ୟୁଜ୍ କରୁଛନ୍ତି, ଯଦି ଏଇଟା ୟୁଜ୍ କରିବେ ତ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଅଏଲି ସ୍କିନ୍ ବାଲା ସ୍ପେଶାଲ କହୁଛି। ତ ଫେସ୍ ୱାଶ୍ରେ ଆପଣ ଯଦି ୟୁଜ୍ କରୁଛନ୍ତି, ସେମିତି ନିମ୍ର କିଛି ଫେସ୍ ୱାଶ୍ ଆପଣ ଆଣିକି ୟୁଜ୍ କରିପାରିବେ। ଗୋଟେ କମ୍ପାନୀର ନାଁ ଆପଣମାନଙ୍କୁ ଦେଇଦେଉଛି, ବାୟୋଟିକ୍। ବାୟୋଟିକ୍ ଦେଖନ୍ତୁ, ଏବେ ସ୍କିନ୍ ଉପରେ ଏଇଟା ଦେଖାଉଛି। ଏଇଟା ଆପଣ ଆଣିକି, ଏଇଟା ବାୟୋଟିକ୍ କମ୍ପାନୀ ଆପଣ ଜାଣିଥିବେ, ସମ୍ପୂର୍ଣ୍ଣ ଆୟୁର୍ବେଦ କମ୍ପାନୀ। ଏଇଟା ବି ସ୍କିନ୍ରେ କୌଣସି ସାଇଡ଼୍ ଇଫେକ୍ଟ ଆସେନି ଆପଣ ଯଦି ଅଏଲି ସ୍କିନ୍ ଅଛି। ହଁ, ବହୁତ ଜଣ କହୁଛନ୍ତି, ମାନେ ଯଦି ଆପଣଙ୍କ ଭିତରେ ଡାଉଟ୍ ଥିବ, ଡ୍ରାଏ ସ୍କିନ୍ ବାଲା ନିମ୍ର ଲେଖା ହେଇଥିବ, ଆପଣ ଡ୍ରାଏ ସ୍କିନ୍ ବାଲା ଆଣିକି ଲଗେଇଥିବେ, ତ ଆପଣଙ୍କର ଯାହା ଏକ୍ସଟ୍ରା ଅଏଲ୍ ତ ବହୁତ କମ୍ ମାତ୍ରାରେ ଥାଏ, ଡ୍ରାଏ ସ୍କିନ୍ର ଅଏଲ୍ ସିକ୍ରେସନଟା ବହୁତ କମ୍ ମାତ୍ରାରେ ହେଇଥାଏ। ଯଦି ଆପଣ ଆଣିକି ଲଗେଇ ଦେଉଛନ୍ତି, ଯାହା ବି କମ୍ ମାତ୍ରାରେ ଥାଏ ସେ ସବୁ ବାହାରିକି ଆହୁରି ଡ୍ରାଏ କରିକି ସ୍କିନ୍ଟାକୁ ବହୁତ ଫଙ୍ଗଲ ଇନଫେକ୍ସନ୍ କରିବା ଚାନ୍ସ ଥାଏ। ତ ସବୁବେଳେ ଡ୍ରାଏ ସ୍କିନ୍ ବାଲା ବି ୟାକୁ ଆଭଏଡ଼ କରିବା ଦରକାର। କେବଳ ଅଏଲି ସ୍କିନ୍ ବାଲାଙ୍କ ପାଇଁ ମୁଁ ଆଜି କହୁଛି। ମୁଁ ସ୍କିନ୍ ଉପରେ ଦେଖେଇଲି, ସେଇଟା ହେଉଛି ଆମର ଅଏଲି ସ୍କିନ୍ ପାଇଁକି ଫେସ୍ ୱାଶ୍ଟା। ଆଉ ଯଦି କ୍ଲିନଜର ୟୁଜ୍ କରିବା ପାଇଁ ଯଦି, ଆଉ ଏଇଟା ବି ଆମର ବଜେଟ୍ ଭିତରେ ହିଁ ରହିବ, ଯେତିକି ପକେଟକୁ ସହିଲା ଭଳିଆ ପ୍ରଡ଼କ୍ଟ। ଆଉ ଗୋଟେ ପ୍ରଡ଼କ୍ଟ ଟିକେ କଷ୍ଟଲି ରହିବ, ସେଇଟା ହେଉଛି ସିଟାଫିଲ୍ର କ୍ଲିନଜର। ସିଟାଫିଲ୍ ଯଦି ୟୁଜ୍ କରୁଛନ୍ତି ଆପଣ, କ୍ଲିନଜରଟା ନା ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ। ସିଟାଫିଲ୍ ଗୋଟେ ବହୁତ ମାନେ ଯେଉଁ କୁହନ୍ତି କ୍ଲିନିକାଲି ଟ୍ରିଟେଡ୍, ମାନେ ପ୍ରୋଭେନ୍, ବଢ଼ିଆ କାମ ଦେଉଛି ସେଇଟା। ସିଟାଫିଲ୍ ବି ବହୁତ ନାଁ କଲାଣି ଏବେ, ସମସ୍ତେ ପ୍ରାୟ ତାକୁ ଡ୍ରାଏ ସ୍କିନ୍ ବାଲା ହଉ କି ଅଏଲି ସ୍କିନ୍ ବାଲା ୟୁଜ୍ କରୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ସ୍ପେଶାଲ ଅଏଲି ସ୍କିନ୍ ଆଉ ନର୍ମାଲ ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ବାଲା ବି ୟାକୁ ୟୁଜ୍ କରିପାରିବେ। ତ ଯଦି ଆପଣଙ୍କ ବଜେଟକୁ ଏଇଟା ସୁହାଉଛି, ତାହେଲେ ଆପଣ ଏଇଟା ବି ଆଣିକି ଲଗେଇ ପାରିବେ। ଯଦି ଫେସ୍ ୱାଶ୍ ଲଗେଇବେ ସେଇଟା ନିମ୍ର, ଏଇଟା ଯଦି କ୍ଲିନଜିଂ କରୁଛନ୍ତି ତ ଏଇ ସିଟାଫିଲ୍ଟା ଆଣିକି ଆପଣ ଲଗେଇବେ। ଏଇଟା ଗଲା ଆମର ସିରେ। ଟିରେ ରହିବ ଟୋନର। ଯେଉଁ ଭଉଣୀ ବି ଟୋନିଂ ପାଇଁକି ଜାଣିପାରୁନଥିଲେ କି ଅଏଲି ସ୍କିନ୍ ଟୋନର ଯଦି କୁହନ୍ତୁ, ତ ସିଏ ବି ଏବେ କ୍ଲିଅର ହେଇଯିବେ ଭାବୁଛି। ଟୋନର ବି ବାୟୋଟିକ୍ର ଟୋନର ଏଇଟା। ଏଥିରେ ବି ଆମର କୁକୁମ୍ବର ରହୁଛି, କୁକୁମ୍ବର ରହୁଛି ଆଉ ନିମ୍ ବି ରହୁଛି। ଏଇଟା ବି ଆମର ବାୟୋଟିକ୍ କମ୍ପାନୀର ଯେଉଁଟା, ଏଇଟା ସ୍କିନ୍ ଉପରେ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଆମର ଟୋନିଂ ପାଇଁ। ଆଉ ହଁ, ଟୋନର ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ମୁହଁରେ ପିମ୍ପଲ୍ସ କିମ୍ବା ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ବହୁତ ମାତ୍ରାରେ ଅଛି, ଆପଣ ଡାଇରେକ୍ଟ ଟୋନର ୟୁଜ୍ କରିବେନି। ଟୋନର ଟିକେ ପାଣି ମିକ୍ସ କରିକି ୟୁଜ୍ କରିବେ, କାହିଁକିନା ସ୍କିନ୍ଟା ବହୁତ ପୋଡ଼ିବାର ଚାନ୍ସ ଥାଏ। ଟୋନିଂ ଡାଇରେକ୍ଟ କଲା ମାନେ ଫେସ୍ଟା ଟିକେ ଜଳିଲା ଜଳିଲା ଟାଇପ୍ର ଲାଗେ, ଯେଉଁଟାକି ଜଣେ ଜଣେ ସହିପାରନ୍ତିନି। ତ ଟିକେ ଯଦି ଆପଣ ପାଣି ସହ ମିକ୍ସ କରିକି ଆପଣ ୟୁଜ୍ କରୁଛନ୍ତି, ତ ଫେସ୍ରେ ଏତେଟା ଆପଣଙ୍କୁ ଲାଗିବନି, ଫେସ୍ଟା ଠିକ୍ଠାକ୍ ରହିବ। ଟୋନର ଯେତେବେଳେ ତାପରେ ଆପଣମାନଙ୍କୁ କହିଦେବି କେମିତି କରିବେ, ତ ଦେଖିଦିଅନ୍ତୁ ଫାଷ୍ଟ ଟୋନର, ବାୟୋଟିକ୍ର ଟୋନର ରହିଲା। ତାପରେ ଆମର ରହିବ ଆମର ମଇଶ୍ଚରାଇଜର। ମଇଶ୍ଚରାଇଜର ସି ଟି, ସିରେ ରହିଲା କ୍ଲିନଜର, ଟିରେ ରହିଲା ଟୋନର, ତ ଏମ୍ରେ ଆସିବ ମଇଶ୍ଚରାଇଜର। ମଇଶ୍ଚରାଇଜର ଆପଣ କ'ଣ ଲଗେଇବେ? ମଇଶ୍ଚରାଇଜର ଆପଣଙ୍କୁ ଏବେ ପ୍ଲମ୍ର ମଇଶ୍ଚରାଇଜର ଯେଉଁଟା ଦେଖାଉଛି, ସେଇଟା ଦେଖନ୍ତୁ। ଏଇଟା ବହୁତ ବଢ଼ିଆ। ଏଇଟା ସ୍କିନ୍ ଉପରେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜରଟେ। ଆଉ ଏଇଟା ସ୍ପେଶାଲ ଅଏଲି ସ୍କିନ୍କୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ତ ମଇଶ୍ଚରାଇଜର ଆପଣ ଚୁଜ୍ କରିପାରିବେ। ଏଇଟା ବି ବଜେଟ୍ ଭିତରେ ରହିବ, ବେଶୀ ବି ଦାମ ନୁହେଁ।
ମଇଶ୍ଚରାଇଜରଟା ରହିଲା। ତାପରେ ଆମର ରହିବ ପ୍ରୋଟେକ୍ସନ୍। ପ୍ରୋଟେକ୍ସନ୍ ଯେମିତି କହିଲି, ସନସ୍କ୍ରିନ୍। ସନସ୍କ୍ରିନ୍ ବି ପ୍ଲମ୍ର ସନସ୍କ୍ରିନ୍ ଆପଣ ୟୁଜ୍ କରିପାରିବେ। ଏଇଟା ବି ବହୁତ ବଢ଼ିଆ ରେଜଲ୍ଟ ଦେଉଛି ସନସ୍କ୍ରିନ୍। ଆ ଦେହରେ ଏକ୍ସଟ୍ରା ଅଏଲ୍ ବି ରିମୁଭ୍ ହେଉଛି, ସ୍କିନ୍ରେ କୌଣସି ପ୍ୟାଚି ରହିବନି। ଯେଉଁ ସନସ୍କ୍ରିନ୍ ଲଗାଇଲେ ଜଣ ଜଣଙ୍କର ମୁହଁରେ ଅଏଲି ସ୍କିନ୍ ବାଲାଙ୍କର ବେଶୀ ମୁଁ କହୁଛି, ଗୋଟେ ଜାଗାରେ ପୁରା ପ୍ୟାଚ୍ ହେଲା ଭଳିଆ ହ୍ୱାଇଟ୍ ହ୍ୱାଇଟ୍ ଥିବ, ଗୋଟେ ଜାଗାରେ ପୁରା ନର୍ମାଲ୍ ଥିବ, ଗୋଟେ ଜାଗାରେ ଅଏଲି ବୋହିଲା ଭଳିଆ ଦେଖାଯାଉଥିବ। ସେମିତି ମିସମ୍ୟାଚ୍ ହେବନି। ତା ସହିତ ଫେସ୍ରେ ଆମର ଯେଉଁ ଏକ୍ସଟ୍ରା ଅଏଲ୍ ଥିଲା, ତାକୁ ରିମୁଭ୍ କରିବା ସହିତ UVA UV B light ଯେଉଁ ଆମର ଆସୁଛି, ତାକୁ ବି ପ୍ରୋଟେକ୍ସନ୍ ଦେବ। ତ ଆପଣମାନଙ୍କୁ ଏବେ କ୍ଲିଅର୍ କରିଦେଲି CTMP ଯେଉଁଟା ଆମର ୟୁଜ୍ କରିବା ଅଏଲି ସ୍କିନ୍ ପାଇଁ। ତ କେମିତି ୟୁଜ୍ କରିବେ କହିଦେଉଛି। ଯଦି ଆପଣ କ୍ଲିନଜିଂ କରୁଛନ୍ତି କିମ୍ବା ସ୍କ୍ରବିଂ, ସରି, କ୍ଲିନଜିଂ କରୁଛନ୍ତି କିମ୍ବା ଫେସ୍ ୱାଶ୍ କରୁଛନ୍ତି, ତ ଫାଷ୍ଟରେ କରିବେ କେମିତି କରିବେ? କ୍ଲିନଜର୍ ନେଇଯିବେ ଫେସ୍ରେ, ତା ସହିତ ପାଣି ମିକ୍ସ କରିକି ମସାଜ ଟିକେ ଦେବେ। 2 ମିନିଟ୍ ହିଁ କାଫି, ବେଶୀ ସମୟ ଦେବେନି। 2 ମିନିଟ୍ ମସାଜ କରିଦେବେ ତାକୁ ଭଲସେ। ଯଦି କ୍ଲିନଜିଂ କରୁଛନ୍ତି ତ ଟିସୁରେ ଭଲସେ ପୋଛିବେ। ଯଦି ଟିସୁ ନାହିଁ, ଆପଣ କେଉଁ ବି ଟାୱେଲ୍ ହଉ, ରୁମାଲ ହଉ, ଯେଉଁଥିରେ ବି ଆପଣ ଫେସ୍ଟାକୁ ପୋଛି ପାରିବେ। ଯଦି ଫେସ୍ ୱାଶ୍ କରୁଛନ୍ତି, ଫେସ୍ଟାକୁ ଭଲସେ ୱାଶ୍ କରିଦେବେ। ତାପରେ ଟିକେ 2 ମିନିଟ୍ ଖଣ୍ଡେ ଫେସ୍ରେ, ମାନେ ଯେଉଁ ପାଣିଟାରେ ଆପଣ ଧୋଇଲେ କିମ୍ବା ପୋଛିଲେ, ସେଇଟାକୁ ମୁହଁରୁ ଭଲସେ ଶୁଖିବା ପାଇଁ ଦେବେନି। ପାଣି ସହ ଆପଣ କ'ଣ କରିବେ? ଟୋନିଂ କରିଦେବେ ଫେସ୍କୁ। ଟୋନର ଯେଉଁଟା କହିଲେ ଆପଣ ସେମିତି ଟୋନିଂ କରିଦେବେ। ଟୋନରକୁ ରଖିଦେବେ ଫେସ୍ରେ, ମାନେ ଘଷିବେନି। ଟୋନରକୁ କେବେ ଘଷିବେନି। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ଦେଖନ୍ତୁ, ଏଇ ଗୋଟେ ଟୋନର ମୁଁ ଏମିତି ବଟଲରେ ପୁରେଇଛି, ସରି ଆସିଲାଣି। ଦେଖନ୍ତୁ, ଏମିତି ସ୍ପ୍ରେ କରିକି ଛାଡ଼ି ଦେଇପାରିବେ ତାକୁ। ଆଉ ଯଦି ଟୋନିଂ ନ କରିବେ, ଯେଉଁ ସ୍ପ୍ରେ ବଟଲ ରଖିନାହାନ୍ତି, ତ ଆପଣ କିଛି ବି ଜାଗା ହଉ କିମ୍ବା ହାତରେ ଆପଣ ନେଇକି ଏମିତି ଥାପି ପାରିବେ। ନାଇଁ କି ତାକୁ ଫେସ୍ରେ ଘଷିବେ, ସେମିତି କରିବେନି। ତଳେ ଫେସ୍ରେ ସବୁଆଡ଼େ ଲଗେଇ ସାରିଲେ ତାପରେ ହାତକୁ ଏମିତି ଏମିତି ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ। ମାନେ ବେଶୀ ଜୋରେ ବାଡ଼େଇବେନି, ଯେମିତି ଫେସ୍ଟା କଷ୍ଟ ହେବ, ସେମିତି ନାହିଁ। ଧୀରେ ଧୀରେ, ମାନେ ଭାଇବ୍ରେସନ୍ ଯେମିତି ଆପଣଙ୍କୁ ଫିଲ୍ ହେଉଥିବ କି ମୋ ଫେସ୍ଟା ଟିକେ ଭାଇବ୍ରେସନ୍ ଟାଇପ୍ର ହେଉଛି। ଭାଇବ୍ରେସନ୍ ହେଉଛି ମାନେ ସ୍କିନ୍ ଭିତରକୁ ଭଲସେ ଟୋନିଂଟା ଆମର, ମାନେ ପିଏଚ୍ ବାଲାନ୍ସଟାକୁ ଆମର କଣ୍ଟ୍ରୋଲରେ ରଖୁଛି। ତାପରେ ଟୋନିଂ ପରେ ଟୋନରକୁ ଯେତେବେଳେ ଫେସ୍ରେ ଅବଜର୍ଭ କରିଗଲା, ତାପରେ ଆପଣ ମଇଶ୍ଚରାଇଜର ୟୁଜ୍ କରିବେ। ମଇଶ୍ଚରାଇଜର ୟୁଜ୍ କରିବାର ବି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଏମିତି ଦେଖେଇଥିବି, ଛାଡ଼ିଛି ମୁଁ। ଯେମିତିକି ହାଲକା ହାଲକା ମସାଜ ଦେବେ, ଫିଙ୍ଗରରେ ହିଁ ମସାଜ ଦେବେ, ବେଶୀ ଦେବେନି। ଆଉ ଲାଷ୍ଟ ମୋମେଣ୍ଟରେ ସେମିତି ଡ୍ୟାପ୍ ଡ୍ୟାପ୍ କରିବେ, ଯାହାଦ୍ୱାରା କି ମଇଶ୍ଚରାଇଜର ସ୍କିନ୍ ଭିତରୁ ଭଲସେ ଆବଜର୍ଭ କରିବ। ତା ସହିତ ଯେଉଁ ମସାଜଟା ଆମେ ନେଇଥିବା, ତା ଦେହରେ ବ୍ଲଡ଼ ସର୍କୁଲେସନ୍ ବି ଚାଲୁ ହେଇଯିବ। ଯଦି ଆପଣଙ୍କର ଅଏଲଟା ଡିପୋଜିଟ୍ ହେଇକି ଉପର ଲେୟାରରେ ରହିଛି, ସ୍କିନ୍ରେ ବି ଆମର ତିନିଟା ଲେୟାର ରହୁଛି, ଯେମିତି ଡର୍ମିସ୍, ଏପିଡର୍ମିସ୍, ହାଇପୋଡର୍ମିସ୍। ଯଦି ଉପର ଲେୟାର ଆମର ଅଏଲଟା ରହିଛି ଆଉ ତାପରେ ଡେଡ୍ ସେଲ୍ ପଡ଼ିକି ଆମର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ ଆଉ ପିମ୍ପଲ୍ସର ରୂପ ନେଉଛି, ତ ଆମେ ଯେତେବେଳେ କ୍ଲିନ୍ କରିଦେଲେ ଭଲସେ ଫେସ୍ଟାକୁ ଆଉ ମଇଶ୍ଚରାଇଜିଂ କଲେ, ତ ମସାଜ ଯେଉଁ ନେଉଛେ, ସେ ବ୍ଲଡ଼ଟା ଆମର ସର୍କୁଲେସନ୍, ମାନେ ବ୍ଲଡ଼ଟା ବି ତା ଭିତରେ ମୁଭମେଣ୍ଟ କରିବା ଷ୍ଟାର୍ଟ ହେଇଯିବ। ଯେଉଁ ଲେୟାର ଉପରେ ଆମର ଅପରିଷ୍କାରଟା, ଯେଉଁ ଅଏଲଟା ଜମିକି ରହିଛି, ସେଇଟା ବି ବ୍ଲଡ଼ ଦେହରୁ କ୍ଲିନ୍ ହେଇକି ଏକ୍ସଟ୍ରା ବାହାରି ଆସିବ। ଏମିତି ହିଁ ମଇଶ୍ଚରାଇଜିଂ କରିବେ ଫେସ୍ଟାକୁ। ତାପରେ ମଇଶ୍ଚରାଇଜର ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଆପଣ ସନସ୍କ୍ରିନ୍ ଲଗାଇବେନି। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ବାହାରକୁ ଯିବାର 20 ମିନିଟ୍ ପୂର୍ବରୁ ଲଗେଇକିରି ଆପଣ ସନସ୍କ୍ରିନ୍ ଯିବେ। ନାଇଁ କି ସନସ୍କ୍ରିନ୍ ଲଗେଇ ଦେଇକି ସାଙ୍ଗେ ସାଙ୍ଗେ ଆପଣ ବାହାରକୁ ପଳେଇବେ, ସେମିତି ବି ଆପଣଙ୍କ ଫେସ୍କୁ କିଛି ବି ଇଫେକ୍ଟ ପଡ଼ିବନି। ମାନେ ଯାହା ଯେମିତି ନର୍ମାଲ ବିନା ସନସ୍କ୍ରିନ୍ରେ ଯେମିତି ହେବା କଥା, ସେମିତି ହିଁ ହେବ। ଯଦି 20 ମିନିଟ୍ ପୂର୍ବରୁ ଆପଣ ସନସ୍କ୍ରିନ୍ ଲଗେଇ ଦେଉଛନ୍ତି ଆଉ ମଇଶ୍ଚରାଇଜର 5 ମିନିଟ୍ ପରେ ସନସ୍କ୍ରିନ୍ ୟୁଜ୍ କରିପାରିବେ ଯଦି ଘରେ ରହୁଛନ୍ତି। ଯଦି ବାହାରକୁ ଯାଉଛନ୍ତି, ତ 20 ମିନିଟ୍ ପୂର୍ବରୁ ଲଗେଇକି ଫେସ୍ରେ ଟିକେ ଆବଜର୍ଭ ହେଇ ସାରିଥିବ, ଆପଣ ବାହାରକୁ ଯିବେ। ଆଉ ହଁ, ଅଏଲି ସ୍କିନ୍ ବାଲା ବହୁ ପ୍ରତି 3 ଘଣ୍ଟା 4 ଘଣ୍ଟାରେ ଥରେ ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ତ ସନସ୍କ୍ରିନ୍ ଲଗେଇକି ଯଦି ଆପଣ ବାହାରୁ ଘରକୁ ଆସୁଛନ୍ତି, ତ ଫେସ୍ଟାକୁ ସାଙ୍ଗେ ସାଙ୍ଗେ ୱାଶ୍ କରିବେ। ଫେସ୍ଟାକୁ ବେଶୀ ସମୟ ରଖିବେ ନାହିଁ। ଆଉ ସବୁବେଳେ ମୋ ମାଇଣ୍ଡରେ ରଖିଥିବେ କି ଫେସ୍ଟାକୁ ଜମା ଡେଡ୍ ସେଲ୍ ପକେଇବାକୁ ଦେବେନି। ହଁ, ଆସିଲି, କଷ୍ଟ ହେଲା ଟିକେ ମୋତେ, ମୁଁ ଏବେ ଆଜି ଆଉ ଫେସ୍ଟା ୱାଶ୍ କରିପାରିନି, ଫେସ୍ଟା ଯାହା ଅଛି ଥାଉ, କାଲି ସକାଳେ ଦେଖିବା। ଯେଉଁ ଆମର ଟିକେ ଲେଜି ପଣରେ ଆମେ ଟିକେ କରିପାରୁନେ, ଅଳସୁଆ ଟିକେ ଲାଗୁଛି, କରିପାରୁନେ, ତ ତାର ହିଁ ରିଆକ୍ସନ୍ ବହୁତ ମାତ୍ରାରେ ଆସିଥାଏ। ଅଏଲି ସ୍କିନ୍ ସ୍ପେଶାଲ କହୁଛି। ଡ୍ରାଏ ସ୍କିନ୍ ବାଲା 15 ଦିନ ମୁହଁ ନ ଧୋଇଲେ ବି ଚଳିବ, କିନ୍ତୁ ଅଏଲି ସ୍କିନ୍ ବାଲା ବହୁତ ମାନେ କେୟାରରେ ହିଁ ଫେସ୍ଟାକୁ ରଖିବାକୁ ପଡ଼ିଥାଏ। ଆଉ ଗୋଟେ କଥା ହେଉଛି, ଅଏଲି ସ୍କିନ୍ରେ ଯଦି ଆପଣ ଲଗାଉଛନ୍ତି, ଫାଉଣ୍ଡେସନ୍ ହଉ, CC cream ହଉ, ବିବି କ୍ରିମ୍ ହଉ ଲଗାଉଛନ୍ତି, ତା ଦେହରେ ବି ବହୁତ ସାରା ରିଆକ୍ସନ୍ ଆସିଥାଏ। ଯେହେତୁ ଆମର ପୋର୍ସ ଗୁଡ଼ା ବନ୍ଦ ହେଇଯାଏ, ଗୋଟେ ଲେପ ଟାଇପ୍ର ଗୋଟେ ବେସ୍ ରହିଗଲା, ତ ତା ତଳେ ଆମର ଯେଉଁମାନେ ବି ଲଗାଉଥିବେ ମାର୍କ କରିବେ, ଟୋଟାଲ ଟିକେ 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 ଘିମିରି ଟାଇପ୍ର ଟାଣ ଟାଣ ହେଇକି ଫେସ୍ର, ବେଶୀ ବଡ଼ ସାଇଜ୍ ନୁହଁ, ବହୁତ ଛୋଟ ଛୋଟ ହେଇକି ଫେସ୍ ସାରା ହେଇଯାଇଥାଏ, ଯାହାକି ମାନେ ଭଲ ହେବା ବହୁତ କଷ୍ଟ ହୁଏ। ଆଉ ସେଥିପାଇଁ କହୁଛି, ଯଦି ଫାଉଣ୍ଡେସନ୍, CC cream, BB cream regular use କରୁଛନ୍ତି, ତ ଆପଣ ଗ୍ୟାପ୍ ଦେଇ ଦେଇ ୟୁଜ୍ କରନ୍ତୁ। ରେଗୁଲାର ଆପଣଙ୍କ ଫେସ୍କୁ ଗୋଟେ ମାନେ ବାନ୍ଧିଲା ଟାଇପ୍ର ଗୋଟେ ଜିନିଷଟା ସେଇଟା ହେଇଯାଉଛି। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଶା କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପୁଣି ଥରେ କହି ରଖୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଥିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକକୁ ନେଇକି। ଆଉ ଆପଣମାନଙ୍କୁ କହିଥିଲି କି ପୂର୍ବ ଭିଡ଼ିଓରେ ମୁଁ ଗୋଟେ ପପେୟାର ଫେସିଆଲ୍ ଆଣିବା ପାଇଁ, ତ ଟିକେ ବିଜି ପାଇଁକି ମୁଁ ଆଣିପାରିଲିନି। ଆଉ ଏଇ ଭିଡ଼ିଓ ଗୁଡ଼ା ବହୁତ କମେଣ୍ଟର ଆସିଛି, ସେଥିପାଇଁ ଆଜି ଏ ଭିଡ଼ିଓଟି ଆଣିଲି। ଆଉ ହଁ, ମୁଁ ନିହାତି ଆପଣମାନଙ୍କୁ ପପେୟାର ଫେସିଆଲଟା ସେୟାର କରିବି। ତ ନାଇଟ୍ କ୍ରିମ୍ର ବି କମେଣ୍ଟ ଆସିଛି, ନାଇଟ୍ କ୍ରିମ୍ ବିଷୟରେ କୁହନ୍ତୁ। ତ ସବୁର ଗୋଟେ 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 ଭିଡ଼ିଓ ଆସିବ। ତ ଆଜି ତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍ ନେଇ। Bye bye.